ସମ୍ବଲପୁର ବଲାଙ୍ଗୀର ଉତାରୁ ରାଉରକେଲାନେ ଫର୍ମାଲିନ ମିଶା ମାଛ ଧରପଗଡ଼। ମାଛ ଗୋଦାମ ଆର୍ ଦୁକାନ ଉପରେ ହେଇଛେ ଚଢ଼ଉ। ନମୁନା ଠୋଲ କରାଯାଇକରି ପଠାଲା ଏନଫୋର୍ସମେଣ୍ଟ ଟିମ୍। ଡିଏମ୍ଆରଟି ଆର୍ ଡିଏମ୍ଏଲ୍ଟି ବିଭାଗର ଛାତ୍ରଛାତ୍ରୀମାନଙ୍କର 5 ଦଫା ଦାବି ନେ ଧାରଣା। ବୁର୍ଲା ଭୀମସାର ମେଡିକାଲ କଲେଜ ଆଗେ 3 ଦିନ ହେଲା ଚାଲିଛେ ଧାରଣା। ବୌଦ୍ଧ ନେ ସୁସ୍ତିଆ ଚାଲିଛେ NH 57ର ରାସ୍ତା ଉସାର କାମ। ଅସ୍ଥାୟୀ ଡ୍ରାଇଭର ସନ୍ଥି ବିପଦିଆ ହିସାବେ ଯାଆସ କରୁଛେ ଗାଡ଼ି ମଟର। ବହୁତ ସମୟ ନେ ଘଣ୍ଟା ଘଣ୍ଟା ଧରି ଜାମ୍ ରହୁଛେ ରାସ୍ତା। ସୁବର୍ଣ୍ଣପୁର ଜିଲ୍ଲାନେ ମେସିନ୍ କିଟ୍ ଘିନାନେ ଦୁର୍ନୀତି ଅଭିଯୋଗ। ଶସ୍ତା ସାମାନ ସବୁ ଦଉଥିବାର ଅଭିଯୋଗ କରିଛନ୍ ଶ୍ରମିକ। କେହି ନାଇଁ ଶୁଣବାର ଲାଗି ଶ୍ରମିକଙ୍କର ଭିତରେ ଅସନ୍ତୋଷ। আর ঠিক ହେଇକରି ବଲାଙ୍ଗୀର ଫିରଲେ ଅଂଶୁମାନ। 2.5 ବର୍ଷର ଛୁଆ ଅଂଶୁମାନଙ୍କର ଥିଲା ହାର୍ଟ ପ୍ରୋବ୍ଲେମ। ଓଟିଭି ନେ ଖବର ବାଜବାର ଉତାରୁ ମିଳିଲା ସବୁ ରକମର ସାହାଯ୍ୟ। ଇହାଦେ ଖୁସ୍ ଅଛନ୍ ତାଙ୍କର କୁଟୁମ୍ବର ଲୋକ। ଜୁହାର, ଫିର ଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆଇମା ପୁରା ଖବର କେ। ରାଉରକେଲାର ଭିନ୍ନ ଭିନ୍ନ ଜାଗାନେ ଥିବାର ମାଛ ଗୋଦାମ ଆର୍ ରାସ୍ତା ତରେ ବିକ୍ରି ହେଉଥିବାର ମାଛ ଦୁକାନ ଉପରେ ରେଡ୍ କରିଛେ ଏନଫୋର୍ସମେଣ୍ଟ ଟିମ୍। ଇଠାନେ ବିକ୍ରି ହେଉଥିବାର ମାଛ ନେ ଫର୍ମାଲିନ ମିଶିଛେ କି ନାହିଁ ସେଟା ଜାନବାର ଲାଗି ସେନୁ ନମୁନା ଠୋଲ କରାଯାଇଛେ। ଫର୍ମାଲିନ କଥା ଶୁଣବାର ଉତାରୁ ଇଠାନେ ବି ଗ୍ରାହକଙ୍କର ଭିତରେ ଗୋଟେ ଡର ଦେଖା ଦେଇଛେ। ଗଲାକାଲି ସମ୍ବଲପୁର ଆର୍ ବଲାଙ୍ଗୀର ନେ ବି ଭିନ୍ନ ଭିନ୍ନ ମାଛ ମାର୍କେଟ ଠାନେ ରେଡ୍ କରାଯାଇଥିଲା। ତ ଆଜି କେନ୍ତା ହେଇଥିଲା, କେନ୍ତା ଚାଲିଥିଲା ଚଢ଼ଉ, ସେ ବାବଦ ଏତକା ଜାନବାର ଲାଗି ସିଧା ଜିମା ରାଉରକେଲା। ସେନେ ଅଛନ୍ ଆମର ପ୍ରତିନିଧି ପବନ ତିୱାରୀ। ପବନ, ନିହାତି ଭାବେ ଜାନବାର କେ ଚାହିଁମି ଯେ ରାଉରକେଲା କେ କେନ୍ କେନ୍ ଆଡ଼ୁ ମାଛ ସବୁ ଆସୁଛେ, ତାର ସାଙ୍ଗେ ଆଜି ମୋଟାମୋଟି ଭାବେ ପୁରା ଯାଞ୍ଚ ପ୍ରକ୍ରିୟା କେନ୍ତା ଥିଲା। ଆର୍ ଗୋଟେ କଥା ଜାନବାର କେ ଚାହିଁମି ଯେ ଏନ୍ତା ଗୋଟେ ଅଭିଯୋଗ ଆସବାର ଉତାରୁ ମାଛ ବେପାର ପ୍ରଭାବିତ ହେଇଛେ କେଁ ରାଉରକେଲାନେ? ପବନ।
ଆପଣ ଯେନ୍ କଥା କହୁଥିଲେ, ମାଛ ବେପାର ପୁରା ମାନ୍ଦା ହେଇକି ଅଛି। ଗଲା 10 ଦିନ ହେବା ଯେତେବେଳେ ଫର୍ମାଲିନ୍ ମାଛରେ ମିଶା ହେଉଛି ବୋଲି ଯେତେବେଳେ ଖବରଟି ଆସିଲା, ଖବର ଆସିଲା ବାଦ ଯେନ୍ମାନେ ବେପାରୀ ଅଛନ୍ ତାଙ୍କର ମୁଡ଼େ ବି ଚଡ଼କ ପଡ଼ିଛେ। ଅଲଗା ଫାଲେ ଯେନ୍ମାନେ ରାଉରକେଲା ଲୋକ ଅଛନ୍ ସେମାନେ ବି ମାଛ ଘିନି ନାଇଁ ଆସବାର। ଆମେ ଯେନ୍ ଜାଗାରେ ଅଛୁ, ମୁଇଁ କହିବା ଲାଗି ଚାହିଁବି, ଏଇଟା ହେଉଛି ଇସ୍ପାତ ମାର୍କେଟର ମାଛ ମାର୍କେଟ। ଆପଣ ଦେଖିପାରୁଛନ୍ ଯେ ଏଇଟା ମୋର କ୍ୟାମେରାମ୍ୟାନ୍ ଦେଖାବା ଲାଗି ବି ଚାହିଁବି, ଏଇଟା ଜଣେ ମାଛ ବେପାରୀ ଅଛନ୍, ସେ ଗୋଟେ ମାଛ ଧରିକରି ବସିଛନ୍। ମାଛ ବି ସେ ଇ ଭୟରେ ମାଛ ବି ବେଶୀ ନାଇଁ ଆଣି ପାରବାର। ଅଲଗା ଫାଲେ ଏଇଟା ମାଛ ମଣ୍ଡିର ଚିତ୍ର, ଯେନ୍ଟାକି ପୁରା ଖାଁ ଖାଁ ଦେଖାଯାଉଛେ। କେନ୍ସି ନେ ବି ବେପାରୀ ନାଇଁନ କି କେନ୍ସି ବେପାର କି ଯେନ୍ମାନେ ଘିନି ଆସନ୍ ସେମାନେ ବି ନାଇଁନ। ତେବେ ଆମେ ପ୍ରତିକ୍ରିୟା ବି ନେବା ଲାଗି ଚାହିଁମା। କ'ଣ କହିବା କି ମାଛ କାହିଁକି ଏବେ ବିକ୍ରି ହେଉନାହିଁ?
ମାଛଟା ସେ କହୁଛନ୍ତି କି କ'ଣ କେମିକାଲ ଦିଆହେଇଛି, ସେଇ ପାଇଁ ଲୋକ ଆସୁନାହାନ୍ତି। ଆମର ମାଛ ବିକ୍ରି ହେଉନାହିଁ, ସେମିତି ପଡ଼ି ରହିଛି, ବହନି ବଟା ହେଉନାହିଁ। ଆମେ ମାଲ ଆଣିପାରୁନାହିଁ କି ବିକି ପାରୁନାହିଁ। ଆମେ ତ ଏମିତି ଭୋକ ମରୁଛୁ, ଆଉ କ'ଣ।
ଆଜ୍ଞା, କାହିଁକି ଲୋକ କିଣୁନାହାନ୍ତି?
କହୁଛନ୍ତି କେମିକାଲ ଅଛି। ଆମେ ତ ଲୋକାଲ ମାଛ ଆଣିছি ନା, ନଈ ମାଛଟା ବି ସେ ଭିତରେ ତଜା ମାଛରେ କ'ଣ କେମିକାଲ ଅଛି? ପୁରା ତଜା ମାଛ ଆଣିଲେ ବି ଲୋକ ନେଉନାହାନ୍ତି ଆଉ।
ଆଜ୍ଞା, ଶୁଣୁଥିଲେ ପଲ୍ଲବୀ, ଯେ ବେପାରୀ ଜଣେ ଥିଲେ ତାଙ୍କର କହିବାର କଥା ଥିଲା ସେମାନେ ଲୋକାଲ ମାଛ ଆଣୁଛନ୍ତି, ଆନ୍ଧ୍ରରୁ ମାଛ ଆଣୁନାହାନ୍ତି। ତ ଫିର୍ ବି ତାଙ୍କର ମନେ ଗୋଟେ ଡର ଅଛି, ଲୋକମାନେ ଯେନ୍ ଅଛନ୍ ସେମାନେ ନାଇଁ ଘିନବାର। ତ ଆମର ସାଙ୍ଗେ କିଛି ଲୋକ ବି ଅଛନ୍, କ'ଣ କହିବା ଆଜ୍ଞା, ଏବେ ହଠାତ୍ କାହିଁକି ଏ ଜିନିଷଟା ଆସିଥିଲା?
ଆମେ ତ ଟିଭି ଆଉ ନ୍ୟୁଜ୍ରୁ ଦେଖିବାକୁ ପାଉଛୁ ଯେ ଆଜି 4-5 ଦିନ ହେଇଗଲାଣି ସେ ମାଛରେ ଗୋଟେ କିଛି କେମିକାଲ ମିକ୍ସ ହେଉଛି। ଆନ୍ଧ୍ରାରୁ ଯେଉଁ ଟ୍ରକ୍ ଗୁଡ଼ିକ ଆସୁଛି ତା ଦେହରେ ସବୁ ଆନ୍ଧ୍ର ମାଛରେ କେମିକାଲ ମିକ୍ସ ହେଉଛି। ତେଣୁ ସେଥିପାଇଁ ଗୋଟେ ଭୟ ଲାଗୁଛି, ଯାହାଦ୍ୱାରା କି ଶରୀର ପ୍ରତି ବହୁତ କ୍ଷତିକାରକ ବା କ୍ୟାନ୍ସର ହେଉଛି ବୋଲିକି ଏମିତି ଟିଭିରେ ଆମେ ଶୁଣିବାକୁ ପାଉଛୁ। ସେଥିଲାଗି ଆମେ ଆଉ ମାଛ କିଣୁନୁ କି ମାଛ ନେବା ପାଇଁ ଆସୁନୁ।
ଆଜ୍ଞା, ଆପଣ କ'ଣ କହିବେ? ଆପଣ ଯେହେତୁ ଏଠି ମାଛ ବ୍ୟବସାୟ କରନ୍ତି, ଆପଣ କ'ଣ କହିବେ?
ଆମେ ଏହା କହିବା ଚାହୁଁଛୁ କି ଆମେ ତ ଭାଇ ବେପାର ଟିକେ ଡାଉନ୍ ହେଇଯାଇଛି। ଆଉ ଏବେ ଯେଉଁ କେମିକାଲ ଯେଉଁ କହିଛନ୍ତି କି କେମିକାଲ ମିଶା ହେଉଛି, କେମିକାଲ ତ କିଛି ଆମେ ଏଇଟା ଦେଖୁନୁ, ଆମେ ମିଶା ହେଉଛି। ଆମେ ତ ବର୍ଷ ବର୍ଷ ମାଛ ବିକୁଛୁ। ସେ କିଛି ଲୋକ ଏଇଟା ହଫା ଫେଲାଇ ଦେଇଛନ୍ତି, ସେଇ ଲୋକ ଡରି ଯାଇଛନ୍ତି, ଆଉ କ'ଣ ଏଇ ଆମେ ଜାଣୁଛୁ।
ଆଚ୍ଛା, ଏବେ ଆପଣ କ'ଣ ଦାବି କରିବେ ସରକାରଙ୍କ ପାଖରେ, ସରକାର ଉପରେ କିଛି ପଦକ୍ଷେପ ନିଅନ୍ତୁ?
ଆଉ ଆମେ ସରକାରଙ୍କ କ'ଣ ଦାବି କରିବା? ଯାହା କରିବେ ସେ ତ ଦେଖୁଛନ୍ତି ଲୋକ କରିବେ, ଆଉ ଆମର ଗୋଟେ।
ଠିକ୍ ଅଛି, ନିଶ୍ଚିତ। ମଉସା, ଆପଣ ମଧ୍ୟ ସବୁଦିନ ମାଛ ଆସନ୍ତି, ଏଇ ମାଛ ମାର୍କେଟ କିଣିବା ପାଇଁ ଆସନ୍ତି, ଏବେ କାହିଁକି ମାଛ କିଣିବା ପାଇଁ ଆସୁନାହାନ୍ତି?
ଏଇ ପେପରରେ ନ୍ୟୁଜ୍ରେ ବାହାରିଲାଠୁ ଯେ ଇଏ କ୍ୟାନ୍ସର ହେବ ଏ ମାଛ ଖାଇଲେ, ଆନ୍ଧ୍ରା ମାଛରେ କିଛି ମିଶୁଛି, ସେଥିଯୋଗୁଁ ମାଛ ପାଇଁ ଆଉ ଆସିବା ପାଇଁ ଇଚ୍ଛା ହେଉନି। ଆଉ କ'ଣ, ନିଜର ପିଲା କୁଟୁମ୍ବ ଧରିକି ତ ଚଳିବାକୁ ପଡ଼ିବ ନା ସବୁ।
ଆଜ୍ଞା, ନିଶ୍ଚିତ। ଆଜ୍ଞା, ନିଶ୍ଚିତ। ଆପଣ କ'ଣ କହିବେ? ଆପଣ ମଧ୍ୟ ଦିନେ ଆସନ୍ତି ସବୁବେଳେ ଏଠି ମାଛ କିଣନ୍ତି, ଏବେ କାହିଁକି କିଣୁନାହାନ୍ତି?
ହଁ, ପ୍ରାୟତଃ ମାଛ ନିଆ ହୁଏ, କିନ୍ତୁ ଏ ଯେଉଁ ଫର୍ମାଲିନ୍ ବୋଲି ଏକ ଯେଉଁ ବିଷାକ୍ତ ରୋଗ ଯେଉଁ ବ୍ୟାପିଛି, ସାରା ରାଜ୍ୟ ସାରା ବ୍ୟାପିଛି, ଏହା ଶୁଣିବା ପାଇଁ ମିଳୁଛି। ତା ଭୟରେ ଯେଉଁଟାକି ମାଛ କିଣିବା ପାଇଁ ବହୁତ ଡର ଲାଗୁଛି। ଯେଉଁଟାକି ଶୁଣିବା ପାଇଁ ମିଳୁଛି ରାଜ୍ୟରେ ବହୁତ ଏଭଳିଆ ମାଛ ଅଛି ଯେଉଁଟାକି ତା ଦେହରେ ବିଷ ଖେଳେଇ ଯାଇଛି, ଯେଉଁଟାକି ତାକୁ ଭୟରେ ରଖିକି, ଆଖି ଆଗରେ ରଖିକି କିଣିବା ପାଇଁ ପଛଘୁଞ୍ଚା ଦେଉଛୁ।
ନିଶ୍ଚିତ ରୂପେ ସାର୍, ଆପଣ ମଧ୍ୟ ଡେଲି ଆସୁଥିବେ, ଦେଖୁଥିବେ ଯେ ପେପର ଗଣମାଧ୍ୟମରେ ଆସିଲା ପରେ ଏବେ ହଠାତ୍ ମାଛ କମିଯାଇଛି, କିନ୍ତୁ ୟା ଉପରେ ସରକାର କ'ଣ ପଦକ୍ଷେପ ନେବା କଥା?
ମୁଁ ମୁରଲୀଧର ମିଶ୍ର, ଇସ୍ପାତ ବଣିକ କଲ୍ୟାଣ ସଂଘର ଜେନେରାଲ ସେକ୍ରେଟାରୀ। ସର୍ବପ୍ରଥମ କହିବି, ଏଇ ଯେଉଁ ଆମେ ଶୁଣୁଛେ ବର୍ତ୍ତମାନ କେମିକାଲ ପଡ଼ୁଛି ମାଛରେ, ଆନ୍ଧ୍ର ମାଛରେ, ସରକାରଙ୍କ ପାଖରେ ମୋର ଅନୁରୋଧ ରହିବ, ଏହାର ସତ୍ୟତା ଜାଣିବା ଦରକାର। ଯଦି ସତରେ ଏଇଭଳିଆ କିଛି କେମିକାଲ ପଡ଼ୁଛି, ତେବେ ଆନ୍ଧ୍ର ମାଛ ଆମ ଓଡ଼ିଶା ଭିତରକୁ କାହିଁକି ଆସୁଛି? ପ୍ରଥମେ ସେ ଓଡ଼ିଶାକୁ ନ ଆସିବା ଉଚିତ। ଏଠିକି ଆସିଲା ପରେ ଆମର ଦୋକାନଦାର ପାଇଁ ଦେଖୁଛନ୍ତି ଆପଣ, ଦେଖିଲେ ସବୁ ଦୋକାନଦାର ଫାଙ୍କା ଫାଙ୍କା ପଡ଼ିଛି। କଷ୍ଟମର ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଛନ୍ତି, ଦୋକାନଦାରମାନଙ୍କ ପାଖରେ କୌଣସି ପ୍ରକାର ଉତ୍ତର ନାହିଁ। ତା ପାଇଁ ସରକାରକୁ ବିହିତ ପଦକ୍ଷେପ ନେବାକୁ ପଡ଼ିବ। ଆଉ ଜନସାଧାରଣଙ୍କ ତରଫରୁ ଏବଂ ଦୋକାନଦାର ଭାଇଙ୍କ ତରଫରୁ ମୁଁ କହିବି ଯେ ସରକାର ୟାର ସତ୍ୟତା ପରଖି ଦେଖନ୍ତୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯେମିତି ଯଦି ଆନ୍ଧ୍ର ମାଛରେ ଏଇ ଫର୍ମାଲିନ୍ ଯେଉଁ କେମିକାଲ ଦିଆହେଉଛି, ତେବେ ଆନ୍ଧ୍ରା ମାଛ ନ ଆସିବା ଉଚିତ ଓଡ଼ିଶା ଭିତରକୁ। ତାହେଲେ ଲୋକାଲ ମାଛ ଆଣିବେ ମାନେ, ଆଉ ଲୋକାଲ ମାଛ ବିକ୍ରି କଲେ ଲୋକଙ୍କ ମନରେ ସନ୍ଦେହ ରହିବ ନାହିଁ। ସନ୍ଦେହ ପାଇଁ କଷ୍ଟମର ନେଉନାହାନ୍ତି, ଦୋକାନଦାରମାନେ ହଇରାଣ ହେଉଛନ୍ତି। ମୋର ଏତିକି ଅନୁରୋଧ।
ନିଶ୍ଚିତ ଭାବେ ପଲ୍ଲବୀ, ଆପଣ ଶୁଣୁଥିଲେ ରାଉରକେଲାର ତାମାନେ ବିଭିନ୍ନ ଜାଗାରେ, ରାଉରକେଲାର ବହୁତ ଜାଗା ଅଛି ଯେନ୍ ଜାଗାରେ କି ମାଛ ବିକ୍ରି ହେଇଥିସି। ଆପଣ ଡିଏଭି ଛକ କଥା କହୁନ୍ କି ଆପଣଙ୍କର ଅଲଗା ଯେନ୍ ଜାଗା ମାନକେ ହଉଛି କି ରାସ୍ତା ତଲେ ଯେନ୍ ଯେନ୍ ଜାଗାରେ ବି।
ବହୁତ ବହୁତ ଧନ୍ୟବାଦ ପବନ, ଅଧିକା ସୂଚନା ଲାଗି। ଏତେ ଭାବେ ଯଦି ଦେଖମା, ସମ୍ବଲପୁର, ବଲାଙ୍ଗୀର ଉତାରୁ ଆଜି ରାଉରକେଲା ନେ ବି ହେଇଛେ ଚଢ଼ଉ ହେଇଛେ ମାଛ ଗୋଦାମ ବଜାର ଉପରେ। ଯାହା ସୂଚନା ରହିଛେ ଯେ ଚଢ଼ଉ ହେଲା ଉତାରୁ ନମୁନା ଠୋଲ କରାଯାଇକରି ଏନଫୋର୍ସମେଣ୍ଟ ଟିମ୍ ପଠାଯାଇଛି, ଏନଫୋର୍ସମେଣ୍ଟ ଟିମ୍ ତରଫରୁ ପଠାଇছে ଟେଷ୍ଟ ଲାଗି। ବହୁତ ବହୁତ ଧନ୍ୟବାଦ ପବନ। ସାଢ଼େ ମାଛେ ଫର୍ମାଲିନ୍ ମିଶାଇକରି ବିକ୍ରି ପ୍ରସଙ୍ଗନେ ପ୍ରତିକ୍ରିୟା ରଖିଛନ୍ ମତ୍ସ୍ୟ ଆର୍ ପଶୁ ସମ୍ପଦ ବିଭାଗର ନିର୍ଦ୍ଦେଶକ। ନାଇଁ ଡରବାର କିଛି କାରଣ ନାଇଁ ନ ବୋଲିକରି ବିଭାଗ ତରଫରୁ କୁହାଯାଇଛି।
ସବୁ ଜିଲ୍ଲାକୁ କୁହାଯାଇଛି। ତାପରେ ଫୁଡ୍ ସେଫ୍ଟି କମିଶନର, ତାଙ୍କର ଯେଉଁ ଫୁଡ୍ ସେଫ୍ଟି ଅଫିସର୍ସ ମାନେ ଅଛନ୍ତି ଡିଫରେଣ୍ଟ ଜିଲ୍ଲାରେ, ତାଙ୍କ ସହିତ ଆମର ଫିସରୀ ଅଫିସର୍ସ ଯିବେ, ଯାଇକି ଦେଖିବେ, ଆଟ୍ ରାଣ୍ଡମ୍ ଦେଖିବେ ଗୋଟେ ଗୋଟେ ଜାଗାରେ ସବୁ ଯେଉଁ ଫିସ୍ ମାର୍କେଟ ରହୁଛି, ହୋଲସେଲ୍ ହେଲା କି ଆନ୍ଧ୍ରପ୍ରଦେଶର ଟ୍ରକ୍ ଆସୁଛି, ଯାହା ଦେଖିବେ, ତାକୁ କଲେକ୍ସନ୍ କରିବେ, ସାମ୍ପଲ୍ କରିବେ। କରିସାରିଲା ପରେ they will send it to this ମାନେ ଷ୍ଟେଟ୍ ଲାବୋରେଟୋରୀ ତାଙ୍କର ଅଛି ନା।
ଲୋକମାନେ ମାଛ ଖାଇବେ?
ହଁ, ଲୋକମାନେ ମାଛ ଖାଇବେ, they should not be panicked. ଆମର ଯେତିକି ଆମ ରିପୋର୍ଟ ହେଇଛି ଆପଣଙ୍କର, ମୋଷ୍ଟଲି ଆମ ଲୋକମାନେ ହେଉଛନ୍ତି ଓଡ଼ିଶାର ସମସ୍ତେ ମାଛ ଖାଇବା ଏକଦମ ଲୋକ ପସନ୍ଦ କରନ୍ତି। କୋଷ୍ଟାଲ ଏରିଆ ହେଲା କିମ୍ବା ଯେଉଁଟା ମଧୁର ମାଛ ହଉ କିମ୍ବା ଆପଣଙ୍କର ଲୁଣି ମାଛ ହଉ। So that is nothing to be panicked at present.
ଆମେ ଅଲଗା ଖବର କେ ବୁର୍ଲା ଭୀମସାର ମେଡିକାଲ କଲେଜର ଡିଏମ୍ଆରଟି ଆର୍ ଡିଏମ୍ଏଲ୍ଟି ବିଭାଗର ଛାତ୍ରଛାତ୍ରୀମାନଙ୍କର 5 ଦଫା ଦାବି ନେ ଧର୍ନା। ଗଲା 3 ଦିନ ହେଲା এই 5 ଦଫା ଦାବି ନେଇକରି ଧାରଣା ନେ ବସିଛନ୍ ପିଲା। ଘରୋଇକରଣ କେ ବିରୋଧ କରିଛନ୍। ଯେନ୍ ହିସାବେ ଦିନକେ ଦିନ ଇ ବିଭାଗ ନେ ଘରୋଇକରଣ କରାଯାଇକରି ପ୍ରାଇଭେଟ ଡିଏମ୍ଏଲ୍ଟି ଡିଏମ୍ଆରଟି କଲେଜ ଖୋଲା ଯାଉଛେ, ତାକେ ବିରୋଧ କରିଛନ୍ ଛାତ୍ରଛାତ୍ରୀ। ଏନ୍ତାକି ଇ ଦୁଇ ବିଭାଗ ନେ ସବୁ ବର୍ଷ ଚାକିରି ଦିଆଯାଉ ଆର୍ ଠିକ୍ ତାଲିମ ଦିଆଯାଉ ବୋଲିକରି ଦାବି କରି କରି ଧାରଣା ଦିଆଯାଇଛି। ସୂଚନା ରହିଛି, ବୁର୍ଲା ଭୀମସାର ମେଡିକାଲ କଲେଜର ଡିଏମ୍ଆରଟି ଆର୍ ଡିଏମ୍ଏଲ୍ଟି ବିଭାଗର ଛାତ୍ରଛାତ୍ରୀମାନେ 5 ଦଫା ଦାବି ନେ 3 ଦିନ ହେଲା ଧାରଣା ଦେଇଛନ୍। ଘରୋଇକରଣ କେ ବି ମାନେ ବିରୋଧ କରୁଛନ୍, ଯେନ୍ଥିର୍ ଲାଗି ବୁର୍ଲା ଭୀମସାର ମେଡିକାଲ କଲେଜ ସାମନେ ଡିଏମ୍ଆରଟି ଆର୍ ଡିଏମ୍ଏଲ୍ଟି ବିଭାଗର ଛାତ୍ରଛାତ୍ରୀମାନେ 5 ଦଫା ଦାବି ନେ ଧାରଣା ଦେଇଛନ୍। ତାଙ୍କର 5 ଦଫା ଦାବି ଭିତରେ ସବୁନୁ ମୁଖ୍ୟ ଦାବି ହେଉଛି ଘରୋଇକରଣ କେ ମାନେ ବିରୋଧ କରିଛନ୍। ଯେନ୍ ହିସାବେ ଦିନୁ ଦିନକେ ବିଭାଗ ନେ ଘରୋଇକରଣ କରାଯାଇକରି ପ୍ରାଇଭେଟ ଡିଏମ୍ଏଲ୍ଟି ଆର୍ ଡିଏମ୍ଆରଟି କଲେଜ ଖୋଲା ଯାଉଛେ, ତାକେ ବିରୋଧ କରିଛନ୍ ଛାତ୍ରଛାତ୍ରୀ। ଦୁଇ ବିଭାଗ ନେ ସବୁ ବର୍ଷ ଚାକିରି ଦିଆଯିବାର ଲାଗି ବି ଇମାନେ ଦାବି କରିଛନ୍, ତାର ସାଙ୍ଗେ ତାଲିମ ଦିଆଯାଉ ବୋଲିକରି ବି ଦାବି କରୁଛନ୍ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କର ଧାରଣା ବାବଦେ ଅଧିକା ସୂଚନା ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ପ୍ରତିନିଧି ସମୀର ଷଡ଼ଙ୍ଗୀ। ସମୀର, ଯଦି ଦେଖମା 3 ଦିନ ହେଲା ଡିଏମ୍ଏଲ୍ଟି ଆର୍ ଡିଏମ୍ଆରଟି ବିଭାଗର ଛାତ୍ରଛାତ୍ରୀମାନେ ବୁର୍ଲା ଭୀମସାର ମେଡିକାଲ କଲେଜ ଆଗେ ବସିକରି ଧାରଣା ଦଉଛନ୍, ତ ତାଙ୍କର ଯେନ୍ 5 ଦଫା ଦାବି ରହିଛେ ସେ ସବୁ ଦାବି କାଣା?
ହଁ, ବୋଲେ ଦେଖୁନ୍, ଗଲା 3 ଦିନ ହେଲା ଯେନ୍ ଦାବି ନେଇକି ବସିଛନ୍, ତାକୁ ସବୁଠାରୁ ବଡ଼ କଥା ହଉଛି ଏବଂ ସବୁଠାରୁ ବଡ଼ ଦାବି ହଉଛି ଯେ ଯେନ୍ ପ୍ରାଇଭେଟାଇଜେସନ କରାଯାଇଛି, ଯେନ୍ ବେସରକାରୀ ଯେନ୍ ମାନେ ଡିଏମଏଲଟି ଆଉ ଡିଏମଆରଟି ପିଲାମାନେ ଯେନ୍ ବାହାରୁଛନ୍, ତାହାକୁ ତାଙ୍କର ମାର୍କ ଅବଭିୟସଲି ଜଣ ରହୁଛି ଆଉ ସେ ମାର୍କ ହିସାବରେ ସେମାନେ ସବୁ ବର୍ଷ ଚାକିରି ପାଉଛନ୍। ତ ଇଟାକେ ଆଜି ଦେଖିକିରି 3 ଦିନ ହେଲା ବସିଛନ୍, କେମିତି କରି ଇଟାକେ ବନ୍ଦ କରିଦିଆଯିବା। ଆର୍ ଡିଏମଆରଟି, ବିଶେଷ କରି ଡିଏମଏଲଟି ଯେମାନେ ହଉଛନ୍, ସେମାନେ ପ୍ରାଇଭେଟ କ୍ଷେତ୍ରରେ ସେମାନେ ହିଁ ଚାକିରି ପାଉଛନ୍। ତ ବିଶେଷ କରି ତାଙ୍କର ସେଥିରେ ଅଧିକା ମାର୍କ ରହିଛି, ତାକେ କେମିତି କରି ବନ୍ଦ କରିଦିଆଯିବା, ଏଥିଲାଗି ସେମାନେ 5 ଦଫା ଦାବି ନେଇକି ବସିଛନ୍। ତାର ସାଙ୍ଗେ ରହିছে ଘରୋଇକରଣ ଆର୍ ତାଲିମ ଦିଆଯିବାର କଥା। ଠିକ ହିସାବରେ ଠିକ ଭାବରେ ଯେହେତୁ ତାଲିମ ନାଇଁ ଦିଆଯିବାର, ଯେନ୍ଥିର୍ ଲାଗି ଠିକ ହିସାବରେ ସେମାନେ ଜାଣି ନାଇଁ ପାରବାର ଯେ କେମିତି କରି ଚିକିତ୍ସା କରାଯିବାର କଥା, ସେ ଆପଣଙ୍କର ଇ ଏକ୍ସରେ କଥା କହୁନ୍ କିମ୍ବା ରକ୍ତ ପରୀକ୍ଷା କଥା କହୁନ୍। ଇ ଭିଡ଼ଟା ହେଇଛି
ତ ସମୀର, ଆପଣ ପିଲାମାନଙ୍କର ସାଙ୍ଗେ ଯେନ୍ ଛାତ୍ରଛାତ୍ରୀ ମାନେ ଧାରଣାନେ ବସିଛନ୍, ସେମାନଙ୍କର ପ୍ରତିକ୍ରିୟା ନେଇଥିଲେ କେନ୍? ସେମାନେ କାଣା କହୁଛନ୍? ଆଗକେ କାଣା ପଦକ୍ଷେପ, ଆଗକେ ତାଙ୍କର ତରଫରୁ କାଣା ପଦକ୍ଷେପ ନିଆଯିବା?
ନିହାତି ଭାବରେ ପଲ୍ଲବୀ, ଦେଖୁନ୍, ସେମାନେ ଆମକୁ ଯାହା କହୁଥିଲେ, ଆମେ ପତ୍ରିକା ନେବା ସମୟ ଏଇଟା କହୁଥିଲେ ଯେ ଯେନ୍ ଦିନ ତକ ସରକାର ନାଇଁ ଶୁଣିଛନ୍, ଯେନ୍ ଦିନ ତକ ତାଙ୍କର ଇ ଦାବି ମାନେ ପୂରଣ ନା ହେଇଛେ, ସେତ୍କି ଦିନ ତକ ସେମାନେ ବସିବେ। ଖାଲି ସମ୍ବଲପୁର ନୁହେଁ, ସେ ଏଇଟା କଟକ ଆର୍ ବ୍ରହ୍ମପୁରରେ ବି ଷ୍ଟାର୍ଟ କଲେ ବୋଲି କହୁଛନ୍। ଆର୍ ଏବେ ଯଦି ଆମେ ଇଟା ବି କହିପାରମା ଯେ ବିଶେଷ କରି ଘରେ ସେମାନେ ବିରୋଧ କରିଛନ୍। ପଲ୍ଲବୀ।
ତେବେ ବହୁତ ବହୁତ ଧନ୍ୟବାଦ ସମୀର, ଅଧିକା ସୂଚନା ଦେବା ଲାଗି। ବୁର୍ଲା ଭୀମସାର କଲେଜ, ମେଡିକାଲ କଲେଜ ଆଗାରେ ଡିଏମ୍ଆରଟି ଆର୍ ଡିଏମ୍ଏଲ୍ଟି ବିଭାଗର ଛାତ୍ରଛାତ୍ରୀମାନେ 5 ଦଫା ଦାବି ନେ 3 ଦିନ ହେଲା ଧାରଣାନେ ବସିଛନ୍। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକର ସଦେଇପାଲି ଗାଁନେ କିଛି ମାସ ତଲେ 3.5 କୋଟି ଟଙ୍କାର ଗୋଟେ ଜଳଯୋଗାଣ ପ୍ରକଳ୍ପକେ ଉଦ୍ଘାଟନ କରିଥିଲେ ସାଂସଦ କଲିକେଶ ନାରାୟଣ ସିଂଦେଓ। ତେବେ ହେଲେ ଉଦ୍ଘାଟନ ହେଇଥିଲେ ବି ପ୍ରକଳ୍ପନୁ ଲୋକଙ୍କୁ ପାଣି ନାଇଁ ମିଲୁଥିବାର ଅଭିଯୋଗ ହେଇଛେ। ଏ ପ୍ରକଳ୍ପନୁ ସଦେଇପାଲି, ସିନ୍ଦୁରବାହାଲ, ମିର୍ଦ୍ଧାପାଲି ବାଗିର 5ଟା ଗାଁ ଲୋକେ ପାଣି ପିଇବାର କଥା। ହେଲେ ଖରା ଯାଇକରି ବର୍ଷା ମାସ ଆସିଥିଲେ ବି ପାଏନ୍ ନାଇଁ ମିଲବାର, ଯେନ୍ଥିର୍ ଲାଗି ଜଲ୍ଦି ପାଏନ୍ ଦେବାର ଦାବି ନେ ବିଜେଡି ନେତା ଅର୍କେଶ ନାରାୟଣ ସିଂଦେଓଙ୍କ ନେତୃତ୍ୱନେ ସଦେଇପାଲି ପଞ୍ଚାୟତର ମହିଳାମାନେ RWSS ନିର୍ବାହୀ ଯନ୍ତ୍ରୀଙ୍କର ଅଫିସ ଘେରାଉ କରିଥିଲେ। ସ୍ଥାନୀୟ ସରପଞ୍ଚ ପ୍ରକଳ୍ପର ପରିଚାଳନା କରବାର କଥା, ହେଲେ ସାଂସଦ ଉଦ୍ଘାଟନ କରିଥିବାରୁ ବିରୋଧୀ ଦଳ ସମର୍ଥିତ ସରପଞ୍ଚ ଜାନି ଶୁଣିକରି ପ୍ରକଳ୍ପନୁ ପାଏନ୍ ନାଇଁ ଦଉଥିବାର ଅଭିଯୋଗ ଆଣିଛନ୍ ବିଜେଡି ନେତା ଅର୍କେଶ ନାରାୟଣ ସିଂଦେଓ। ସିଆଡ଼େ ଜଲ୍ଦି ସମସ୍ୟାର ସମାଧାନ କରାଯିବା ବୋଲିକରି କହିଛନ୍ RWSS ନିର୍ବାହୀ ଯନ୍ତ୍ରୀ। ହେଲେ ଇନେଇକରି ସ୍ଥାନୀୟ ସରପଞ୍ଚଙ୍କର ପ୍ରତିକ୍ରିୟା ନାଇଁ ମିଲିପାରି।
2 ଦିନ 3 ଦିନ ଚଲେଇକି ପାଣିଟା ବନ୍ଦ କରାହେଇଛି। ଆକ୍ଚୁଆଲି ଯେତିକି ସମ୍ପ ହାଉସ୍ ଅଛି ଆମର ତିନିଟା, ତା ତଳେ ACM ମାନଙ୍କୁ ସରପଞ୍ଚ ମାନେ ସେ ପଞ୍ଚାୟତ ମାନଙ୍କର ସରପଞ୍ଚ ମାନଙ୍କ ନେତୃତ୍ୱରେ ସେଟା ଚାଲବାର କଥା। ସରପଞ୍ଚ ମାନେ ଅଲଗା ପାର୍ଟିରେ ହେଲେ ତ ସେଟା ସେମାନେ ବିରୋଧ କରିକି ସେନେ ଲୋକାଲି ପ୍ରେସର କରିକି ବନ୍ଦ କରାଯାଉଛି।
ପାଣି ଟିକେ ଏତେ ବଡ଼ ଖରା ମାସ ଗଲା, ପାଣି ରହିଲେ ବହୁତ ଆମେ ଅସୁବିଧା ଭୋଗ କରିଛୁ। ଆର୍ ସେ ଜିନିଷ୍ କି କେତେ ଦିନ ଭୋଗ କରିବୁ ବୋଲିକରି ଆଜ୍ଞାକୁ ନେଇକରି ଆମେ ନେଇଯାଇଛୁ। ଆଉ ଯେନ୍ଟା ହେଲେ ଗୋଟେ କର୍ମା ବୋଲି କହୁଛନ୍, କରି କରି ଏକା ଯିମୁ, ସବୁ ସମସ୍ୟା ସମାଧାନ କର୍ମା। ଆଉ ଗୋଟେ ଆଜ୍ଞା ଆସୁଛନ୍ ବୋଲି କହିଲେ, ଆର୍ ଆଜି ସମାଧାନ ନି ହେଲେ ଆମେ ପୁରା ଆନ୍ଦୋଳନ କରିମୁ।
କିଛି ମା' ମାନେ ଆସିଥିଲେ ଆଜି, ଆଉ ତାଙ୍କ ସହିତ ଆଲୋଚନା ହେଇଛି। ଆମେ ଯାଇକି ସାଇଟ୍ ପହଞ୍ଚିଲା ପରେ ତାଙ୍କ ଯାହା ଯାହା ସମସ୍ୟା ଅଛି, ଚଲେଇବାର ସମସ୍ୟା ଅଛି, ଆଉ ଟିକେ ବାଲାନ୍ସ କାମ ରହିଛି, ତୁରନ୍ତ ଆମେ ତା'ର ପଦକ୍ଷେପ ନେଇ ତାକୁ ଚଲେଇବାର ବ୍ୟବସ୍ଥା, ତାକୁ ତୁରନ୍ତ ଆମେ ଯେତେ ଶୀଘ୍ର ପାରିବା ଯଥାଶୀଘ୍ର ତାକୁ ସମାଧାନ କରିବା।
ଆମେ ଅଲଗା ଖବରକେ। ବର୍ଷ ବର୍ଷ ଧରିକରି କାମ ଚାଲିଛେ, ହେଲେ ସରବାର ନା ନାଇଁ ଧରବାର। କେନେ ଅସ୍ଥାୟୀ ଡ୍ରାଇଭରସନ୍ ତ ଆର୍ କେନେ ଆଠେ ଖାଲନେ ଭରି ରହିଛେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର NH। ରାସ୍ତାର ଭିନ୍ନ ଭିନ୍ନ ଜାଗାନେ ମରଣଯନ୍ତା ପାଲଟିଥିବାର ବେଲକେ ଏଥିର୍ ଲାଗି କିହେ ଧ୍ୟାନ ନାଇଁ ଦଉଥିବାର ଅଭିଯୋଗ ହେଇଛେ। ଦେଖମା ବୌଦ୍ଧନୁ ଇ ରିପୋର୍ଟ। ରାସ୍ତା ଉସାର କାମ କେଭେ ସରବା ସେଦିନକେ ଲୁକେ ଟାକିଛନ୍ ଯେ ଟାକିଛନ୍, କେଭେ ନାଇଁ ସରୁଛି। ପୂର୍ବ ଓଡ଼ିଶା ସାଙ୍ଗେ ପଶ୍ଚିମ ଓଡ଼ିଶାକେ ରାସ୍ତାନେ ସଂଯୋଗ କରବାର ମେନ୍ ରୋଡ ହଉଛେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର NH। ଇ ରାସ୍ତା ଉପରେ ବୌଦ୍ଧ, ସୋନପୁର, ବଲାଙ୍ଗୀର ଜିଲ୍ଲାର ହଜାର ହଜାର ଲୋକ ଭରସା କରୁଥିବାର ବେଲକେ ରେଗୁଲାର ମାଲବାହୀ ଗାଡ଼ି ଠାନୁ ମୂଲ କରି ଯାତ୍ରୀବାହୀ ଗାଡ଼ି ଯା ଆସ କରୁଛେ। ହେଲେ ବେଶୀ ଭାଗ ରାସ୍ତା ବୌଦ୍ଧ ଜିଲ୍ଲାନେ ଥିବାର ବେଲକେ ରାସ୍ତା ଓସାର କାମ ସରବାର ନା ଗନ୍ଧି ନାଇଁନ। ଇ ଚିତ୍ର ହଉଛେ ଜିଲ୍ଲାର ମାର୍ଦିଙ୍ଗ ପାଖର। NH ଉପରେ ଖାଲ ହେଇଛେ, ଟିକେ ବର୍ଷିଲେ ଇନେ ପାଏନ୍ ଜମସି। ବ୍ରିଜ କାମ ସରିଛେ, ହେଲେ ତାର ଦୁହି ତରେ ହେଇଥିବା ରାସ୍ତାନେ ପିଚୁ କାମ ନାଇଁ ହେଇଥିବାର ଲାଗି ରାସ୍ତାଟା ଗାଡ଼ ଖାଲନେ ଭର୍ତ୍ତି ହେଇଛେ।
ଯେଉଁ ସମୟରେ କାମ କରିବା କଥା ସେ ସମୟରେ କାମ ଆରମ୍ଭ ନ କରି ବର୍ଷା ପୂର୍ବରୁ ଏମାନେ କାମ ଆରମ୍ଭ କରୁଛନ୍ତି, ଯାହାକି ବୌଦ୍ଧ ଜିଲ୍ଲାରେ ବିହାଘର ସମୟରେ ଯେଉଁ ବାଇଗଣ ରୁଆ ସେ ଟାଇପ୍ର କାମ ବର୍ତ୍ତମାନ ଚାଲିଛି, ଯେଉଁଟାକି ଏବେ ଗୁଡ଼ଗୁଡ଼ାରେ ଗୋଟେ ବ୍ରିଜ୍ କାମ ବି ଆମ ପାଖରେ ଚାଲିଛି। ସେପଟେ ଯିବା ଆସିବା କରିବା ସମୟରେ ଟିକେ ବର୍ଷା ହେଇଗଲେ ବହୁତ ଅସୁବିଧା ହେଉଛି।
ଏଇଟା ତ 57 NH ରାସ୍ତା, ଆର୍ ଆମର ସିଙ୍ଗାରୀ ପାଖେ ଯୋଉ ବ୍ରିଜଟା ହଉଛି ସେ ଜାଗାରେ ବର୍ଷା ଦିନେ ପାଣି ପୁରା ଜମି ଯାଉଛି। ଆର୍ ଜମି ଯିବା ଯେହେତୁ ଯୋଉ ବର୍ଷା ହେଲେ ପାଣି ଜମିଯିବା, ପାଣି ଜମିଗଲା ପରେ ଗାଡ଼ି ମଟର ବନ୍ଦ ହେଇଯିବା। ଆର୍ ଦୁଇ ସାଇଡ୍ ଖାଲ ହେଇଯାଉଛି, ଗୋଟେ ସାଇଡ୍ କାମ କମ୍ପ୍ଲିଟ୍ ନାଇଁ ଥିବା, ଗୋଟେ ସାଇଡ୍ ଖାଲ କରିକି ରଖିଦଉଛନ୍। ସେଥିର୍ଲାଗି ଗାଡ଼ି ମଟର ପୁରା ଜାମ୍ ହେବା, ଆକ୍ସିଡେଣ୍ଟ ହେବାର ବହୁତ ଅସୁବିଧା ଅଛି।
ବ୍ରିଜ ବନା ନାନେ ବହୁତ ଦିନ ଧରିକରି ଅସ୍ଥାୟୀ ଡ୍ରାଇଭର ସନ୍ତି ବିପଦିଆ ହିସାବେ ଯିବାର ଆଇବାର କରୁଛେ ଗାଡ଼ି ମଟର। ଇଆଡ଼େ ବର୍ଷା ଦିନ ଆସି ଯାଇଥିବାରୁ ଡ୍ରାଇଭରସନ୍ ମାନଙ୍କୁ ଗାଡ଼ି ଫସି ରହିଥିବା ଲାଗି ବହୁତ ସମୟନେ ରାସ୍ତାଟା ଘଣ୍ଟା ଘଣ୍ଟା ଧରିକରି ଜାମ୍ ରହୁଛେ। ସବୁ ରକମର ସମସ୍ୟା ଭିତରେ ଏଇଟା ଚାଲିଥିବାର ବେଲକି ଇ ବାବଦେ ଜିଲ୍ଲାପାଳ କହିଛନ୍ ବଡ଼ା ଜଲ୍ଦି ରାସ୍ତା କାମ ସରିଯିବା।
ବିଶେଷ କରି ଆମର ଯେଉଁଠି ଲ୍ୟାଣ୍ଡ ଇସ୍ୟୁ ରହିଛି, ତାକୁ ଆମେ ଗୋଟେ competent authority for land acquisition ସେଭଳିଆ ଗୋଟେ ରହିଛି ବ୍ୟବସ୍ଥା କାଲ, ସେଇ କାଲକୁ ପ୍ରୟୋଗ କରିକି କାର୍ଯ୍ୟ କରିବୁ।
ବୌଦ୍ଧନୁ ଭାରଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି। ସୁବର୍ଣ୍ଣପୁର ଜିଲ୍ଲାନେ ମେସିନ୍ କିଟ୍ ଘିନାନେ ଦୁର୍ନୀତି ଅଭିଯୋଗ। ଶ୍ରମିକଙ୍କର ପଞ୍ଜୀକରଣ କରବାର ସାଙ୍ଗେ ଶ୍ରମିକଙ୍କର ସୁରକ୍ଷା ଲାଗି ସରକାର ଯୋଗାଇ ଦଉଛନ୍ ବହୁତଟି ଜିନିଷ। ହେଲେ ଶ୍ରମିକଙ୍କର ଯୋଜନା ନାନେ ହଡ଼ପ ହଉଛି ଲାଖ ଲାଖ ଟଙ୍କା। ଶ୍ରମିକମାନଙ୍କୁ ମେସିନ୍ କିଟ୍ ଯୋଗାଇ ଦେବାର ନାନେ ପଇସା ହଡ଼ପ ହେଇଥିବାର ଅଭିଯୋଗ ହେଇଛି। ଦେଖୁନ୍ ଶ୍ରମିକମାନଙ୍କୁ ମିଲିଥିବାର ଇ କିଟ୍, ଇନେ ଭିନ୍ନ ଭିନ୍ନ ଜିନିଷପତ୍ର ସବୁ ରହିଛି। ହେଲେ ଇ ସବୁ ଜିନିଷ ଅତି ହାଲକା ଥିବାର ଅଭିଯୋଗ କରିଛନ୍ ଶ୍ରମିକ। ଅଭିଯୋଗ ଆସିଛେ ସୁବର୍ଣ୍ଣପୁର ଜିଲ୍ଲାର ଅର୍ଡା ଗାଁନୁ। ଶ୍ରମିକଙ୍କର ସୁରକ୍ଷା ଲାଗି ସରକାର ଏସବୁ ଯୋଗାଇ ଦଉଥିବାର ବେଲକେ ଝନ ପିଛା 4000 ଟଙ୍କା ଦଉଛନ୍। ହେଲେ ଇ ସବୁ ସାମାନ ପତ୍ରର ଦାମ 4000 ଟଙ୍କା ନାଇଁ ହୁଏ ବୋଲିକରି ଶ୍ରମିକ କହୁଥିବାର ବେଲକେ ବାର ବାର ଏନେଇକରି ଶ୍ରମିକମାନେ ଶ୍ରମ ବିଭାଗ ଠାନୁ ମୂଲ କରି ଜିଲ୍ଲା ପ୍ରଶାସନ ତକ ଅଭିଯୋଗ କରିଥିଲେ ବି କିଏ ନାଇଁ ଶୁଣୁଥିବାର ଲାଗି ସେମାନଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛେ।
ପୁରା ହଲକା ସାମାନ। ଆମେ କି ମିସ୍ତ୍ରୀ ନାହୁଁ, ଆମେ ମିସ୍ତ୍ରୀ, ଆମେ ଲେବର ହିସାବେ ଆମକୁ ଡାକିଥିଲେ ଆମକୁ, କିନ୍ତୁ ମିସ୍ତ୍ରୀ ସାମାନ ଦେଇଛନ୍ ଆମକୁ।
ସାମାନ ମାନେ ଏବେ ଆମେ ଘରେ ରଖିଦେମୁ, କାଁ ଲାଭ ଦେବା ଆଜ୍ଞା? ଘରେ ଆମେ ଥୁଆ ହେଇଥିବା ନା। ଯଦି ଆମର ମିସ୍ତ୍ରୀ ସାମାନ ଯେନ୍ ପାଇଛନ୍, ମିସ୍ତ୍ରୀ ହେଲେ କାମରେ ଖଟାବେ। ଯେନ୍ କୁଲି ମୂଲିଆ ଯେନ୍ ଆମର ଲେବର ମାନେ ପାଇଛନ୍, ସେଟା କାଁ କରବେ? ପାଇପ୍ ଲେବୁଲ ଦେଇଛନ୍, ତାପରେ ଚଷମା ଦେଇଛନ୍, ଛୋଟ ମାର୍ତୁଲ ଦେଇଛନ୍, ସେଟା ମାନେ ତ କେନ୍ସି କାମରେ ଲାଗେନି ନା। ଟଙ୍କା 1500 2000 ଭିତରେ ହେବା।
ସିଆଡ଼େ ଶ୍ରମିକମାନଙ୍କର ଅଭିଯୋଗ ବାବଦେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପଚରାବାନୁ ସେ କହିଛନ୍ ଯେ ଲିଖିତ ହିସାବେ ଶ୍ରମିକମାନେ ତାଙ୍କର ପାଖେ ଅଭିଯୋଗ ନାଇଁ କରି।
ଆମ ଅଫିସକୁ ବ୍ୟକ୍ତିଗତ ଭାବରେ କୌଣସି ଶ୍ରମିକ ଯେଉଁ ହିତାଧିକାରୀ ଆସିକରି ଅଭିଯୋଗ କରିନାହାନ୍ତି ତାଙ୍କୁ କମ୍ ଇଏର ଦାମର ଜିନିଷ ଦିଆହେଇଛି ବୋଲି। ବିଭିନ୍ନ ଶ୍ରମିକ ସଂଗଠନରୁ ଏମାନେ ରେଜ୍ କରିଥିଲେ ଯେ ଆମକୁ ମାନେ ଶ୍ରମିକମାନଙ୍କୁ କମ୍ ଇଏର ଜିନିଷ ଦିଆହେଉଛି ବୋଲି। ତଥାପି ଆମେ ଏବେ ଆଉ ସେଟା ଇଏ କରିନୁ, ବନ୍ଦ ଅଛି ଏ ପ୍ରକ୍ରିୟା। କିନ୍ତୁ ବ୍ୟକ୍ତିଗତ କୌଣସି ଶ୍ରମିକ ଯଦି ବ୍ୟକ୍ତିଗତ ଭାବରେ ଆସିକି ଆମକୁ ଅଭିଯୋଗ କଲେ ଆମେ ତାକୁ ତଦାରଖ କରିବୁ ଯେ ତାଙ୍କ ଜିନିଷ କେଉଁ ପ୍ରକାର ଦିଆହେଇଛି କ'ଣ ହେଇଛି।
ସୁବର୍ଣ୍ଣପୁର ଜିଲ୍ଲାନେ ନିର୍ମାଣ ଶ୍ରମିକମାନଙ୍କର ମେସନ କିଟ୍ କିଣାନେ ହେଇଛେ ବ୍ୟାପକ ଦୁର୍ନୀତି, ଯାହାକେ ନେଇକରି ଇଛେନ୍ ସୁବର୍ଣ୍ଣପୁର ଜିଲ୍ଲାରେ ଦେଖାଦେଇଛେ ଶ୍ରମିକମାନଙ୍କର ଅଶାନ୍ତି। ସୁବର୍ଣ୍ଣପୁର ରବୀନ୍ଦ୍ର ହୋତା, ଓଟିଭି।
ଅଲଗା ଖବର କେ ଠିକ୍ ହେଇଗଲେ ବଲାଙ୍ଗୀର ସତ୍ୟନାରାୟଣପୁରା ରମଣୀ ରଞ୍ଜନ ସାହୁଙ୍କର 2.5 ବର୍ଷର ଛୁଆ ଅଂଶୁମାନ। ଆମେ ସେ ଅଂଶୁମାନଙ୍କର କଥା କହୁଛୁ ଯାହାଙ୍କର ଚିକିତ୍ସା ଲାଗି ସହଯୋଗ ଦରକାର ନେଇକରି ଓଟିଭିନେ ଖବର ବାଜିଥିଲା। ତାଙ୍କର ହାର୍ଟ ପ୍ରୋବ୍ଲେମ ଥିଲା ଆର୍ ଅପରେସନ ଲାଗି 3ରୁ 4 ଲାଖ ଟଙ୍କା ଦରକାର ହେଉଥିଲା। ଖବର ବାଜିବାର ଉତ୍ତରୁ ବଲାଙ୍ଗୀର ଜିଲ୍ଲା ଚିକିତ୍ସା ଅଧିକାରୀ ସୁଜ୍ଞାନେନ୍ଦ୍ର ମିଶ୍ର ସରକାରୀ ସ୍ତରରେ ସାହାଯ୍ୟ କରିକରି ଅଂଶୁମାନର ମାହାଲିଆ ଅପରେସନ ଲାଗି ଗଲା ଜୁନ୍ 25 ତାରିଖ ଦିନ ରାୟପୁରର ଗୋଟେ ହସ୍ପିଟାଲକେ ପଠାଇଥିଲେ। ଖବର ବାଜିବାର ଉତ୍ତାରୁ ରାଜ୍ୟ ଆର୍ ରାଜ୍ୟ ବାହାରର ଭିନ୍ନ ଭିନ୍ନ ଲୋକ ବି ଅଂଶୁମାନକୁ ପାଖାପାଖି 80-90 ହଜାର ଟଙ୍କା ସାହାଯ୍ୟ କରିଥିଲେ। ଇହାଦେ ପୁରା ଠିକ୍ ହେଇକରି ଘରକେ ଫିରିଛନ୍ ଅଂଶୁମାନ। ଆର୍ ଅଂଶୁମାନଙ୍କର କୁଟୁମ୍ନେ କେନ୍ତା ଅଛି ଖୁସିର ମାହୋଲ, ସେ ବାବଦେ ସୂଚନା ଦଉଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର।
ବଲାଙ୍ଗୀର ସତ୍ୟନାରାୟଣପଡ଼ାର 2.5 ବର୍ଷର ଅଂଶୁମାନକେ ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା, ଯାହାକି ନେଇକରି ଡକ୍ଟରକେ ଦେଖେଇଥିଲେ। ଡକ୍ଟର କହିଲେ ଯେ 3ରୁ 4 ଲକ୍ଷ ଟଙ୍କା ଲାଗ୍ବା, ଅପରେସନ୍ କରବାର୍ ଲାଗି ପଡ଼ବା। ତାହାକେ ନେଇକରି ଗରିବ ବାପା ମା ବହୁତ ଚିନ୍ତାରେ ଥିଲେ। ତାରପରେ ଇ ନେଇକରି ଓଟିଭିରେ ଖବର ପ୍ରସାରଣ ହେଇଥିଲା। ତାରପରେ ବହୁତ ଲୋକ ସହାୟତାର ହାତ ବଢ଼େଇଥିଲେ, ପ୍ରଶାସନ ବି ସାହାଯ୍ୟ କରିଥିଲା। ତାପରେ ସେ ଅସ୍ତ୍ରୋପଚାର କରାଯାଇଥିଲା ତାହାକୁ। ତାରପରେ ଇହାଦେ ଫିରିଛନ୍ ଘରକେ। ତ କେନ୍ତା ରହିଛେ ମାହୋଲ, କେନ୍ତା ହିସାବେ ସେ ଯାଇଥିଲେ, କାଣା କଲେ, ସବୁ ପଚରେଇକରି ବୁଝମା। ଆପଣ କ'ଣ କେନ୍ତା ଯେତେବେଳେ ଡକ୍ଟର ଦେଖାଲେ କାଣା ବୋଲି କହିଲେ, ତାପରେ କେନ୍ତା ଲାଗଲା, ଇହାଦେ କାଣା ଲାଗୁଛେ?
ନାଇଁ, ଡକ୍ଟର କହିଲେ ଯେଉଁ ଅନୁସାରେ କି ସେ ବୋଇଲେ କିନି ଅପରେସନ୍ ତାର୍ମାନେ ଭଲ୍ସେ କରାହେବା ବୋଇଲେ ସେ। ତାପରେ ଆମକୁ ଭଲ୍ ଲାଗ୍ଲା। ସେ କହିଲେ କି ନାଇଁ, ଠିକ୍ ସେ ହେବା, ଆମେ ବୁଝିଲୁ ବି ତାହାକୁ। ସେମାନେ ବୋଇଲେ ହଁ, ଟଙ୍କା 3 ଲାଖ ଲାଗ୍ବା ବୋଲିକରି ଆମେ ଭାବୁଥିଲୁ, ଲେକିନ୍ CDM ତରଫରୁ ସେ ତାର୍ମାନେ ବହୁତ ସାହାଯ୍ୟ କଲେ। ସେଥିର ଲାଗି ସେ 3 ଲାଖ ଟଙ୍କା ସେମାନେ ନେଇ ତାର୍ମାନେ ସେଇଟା ସେ ପଇସାଟା। ଆରୁ ଲୋକ ବହୁତ ଲୋକ ବି ଆମକୁ ସାହାଯ୍ୟ କରିଛନ୍, ପବ୍ଲିକ୍ ମାନେ।
ତ ତାଙ୍କର ବାପା ଅଛନ୍ ଆଜ୍ଞା, କେନ୍ତା ଥିଲା ଡକ୍ଟର ଦେଖାଲେ, ତାପରେ କେନ୍ତା ପ୍ରୋସେସ୍ ହେଲା, କାଣା ହେଲା, ସବୁ କୁହନ୍ତୁ।
ଡକ୍ଟର ଦେଖାଲା ପରେ ଅପରେସନ୍ ହେଲା ପରେ ଅପରେସନ୍ ସକ୍ସେସ୍ ହେଲା, ଭଲ ହେଲା। ଏହା ଛୁଆଟା ବି ଭଲ ଅଛି ଇହାଦେ। ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ଆମକୁ ଯେନ୍ ସାହାଯ୍ୟ ସହଯୋଗ କରୁଛନ୍, ବହୁତ ବହୁତ ଧନ୍ୟବାଦ ତାଙ୍କୁ ମୁଁ ଦେଉଛି। ଆଉ ପବ୍ଲିକଟା ବି ଯେନ୍ ଆମକୁ ଯେଉଁ ତାମାନେ ଆମାଉଣ୍ଟଟା ବିଷୟ ବି ଦେଇଥିଲେ କେତେ କେତେ, ସେସବୁ ବି ବହୁତ ଖର୍ଚ୍ଚା ଖର୍ଚ୍ଚି ହେଲା। ତାପରେ ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ବି ମିଳିଲା ଟିକେ, ଅପରେସନ୍ଟା ସିଆଡ଼ୁ ହେଇଗଲା। ତାମାନେ ଟଙ୍କା 3, 3.5ରୁ 4 ଲାଖ ଟଙ୍କାର ତ ଖର୍ଚ୍ଚା ହେବ ବୋଲି କହୁଥିଲେ ଡକ୍ଟର।
ତ ବାପା ବି ବହୁତ ଖୁସି ଅଛନ୍, ଯେହେତୁ ଇହାଦେ ଅସ୍ତ୍ରୋପଚାର ଠିକ୍ ହିସାବେ ହେଇଯାଇଛେ। ଇନ ଯେନ୍ ବିଙ୍ଗ ହ୍ୟୁମାନ୍ ସଂଗଠନ କର୍ମକର୍ତ୍ତା ସହାୟତାର ହାତ ବଢ଼େଇଥିଲେ, ଓଟିଭି ଖବର ଦେଇଥିଲେ, ତାହାଙ୍କୁ ପଚରାମା କେନ୍ତା କାଣା ଆପଣ କହୁଛନ୍ ଇହାଦେ ସକ୍ସେସ୍ ହେଲା ପରେ?
4-5 ଲକ୍ଷ ଟଙ୍କା ଦରକାର ପଡ଼ିଥିଲା, ସେଥିର୍ଲାଗି ସେମାନେ ଅପରେସନ୍ ନାଇଁ କରିପାରିଥିଲେ। କିନ୍ତୁ ଏ ଓଟିଭିରେ ବାଜିଲା ପରେ ଲୋକର ସାହାଯ୍ୟରେ ଆଉ ଗଭର୍ଣ୍ଣମେଣ୍ଟର ସାହାଯ୍ୟରେ ଏ ଛୁଆର ଦିହ ଆଜି ଠିକ୍ ହେଇଛି। ତ।
ତ ଏଇ ଯେନ୍ ପ୍ରୋସେସଟା କେନ୍ତା ଥିଲା, ଆପଣ କେନ୍ତା କାଣା ଖବର ଦେଲେ ଓଟିଭିକେ, ତାପରେ କାଣା ହେଲା କୁହନ୍ତୁ ଟିକେ।
ଆମେ ସତ୍ୟନାରାୟଣପଡ଼ା ଏଇ ଅଂଶୁମାନର କେସ୍, ଆମ ଜଣେ ଡକ୍ଟର ଅଛନ୍, ଡକ୍ଟର ଅର୍ଚ୍ଚନା ପଟ୍ଟନାୟକ, ସେ ଆମକୁ ଯୋଗାଯୋଗ କରିଥିଲେ। ଆମେ ତାପରେ ତାଙ୍କୁ ବୁଝିଥିଲୁ ତାଙ୍କର କଥା। ସେମାନେ ଯେନ୍ ବାହାରେ ଦେଖିଥିଲେ, ସେମାନେ ବୋଲୁଥିଲେ 3ରୁ 4 ଲାଖ ଟଙ୍କା ଦରକାର ପଡ଼ବା। ତାପରେ ଆମେ ବଲାଙ୍ଗୀର OTV team, ଆପଣ ଏକାନନ୍ତି ଟିମ୍କେ ଜଣେଇଥିଲୁ। ପରେ ଫିଦିନରେ ନ୍ୟୁଜ୍ଟା ବାଜିଥିଲା। ନ୍ୟୁଜ୍ ବାଜିଲା ପରେ ଫେର୍ ଆପଣ ଏକାନନ୍ତିରେ ବାଜିଲା। ତଦ୍ୱାରା ଜିଲ୍ଲା ପ୍ରଶାସନ CDMO ସାର୍ଙ୍କ ନଜର କି କଥାଟା ଗଲା। କଥା ଗଲା ପରେ CDMO sir ଆମକୁ କଥା ଦେଲେ, ଇତାର ଲାଗି କିଛି କରିବେ। ସେ ରାୟପୁର ଗୋଟେ ହସ୍ପିଟାଲ ସାଙ୍ଗେ କଥା ହେଲେ। କଥା ହେଇସାରିଲା ପରେ ସେମାନେ ବୋଇଲେ କି ଅପରେସନଟା ଇନ ଭଲସେ ହେଇପାରବା। ତ ଆମେ ତାଙ୍କୁ ସବୁ ପବ୍ଲିକ ଆରେଞ୍ଜ କରିକି ତାଙ୍କୁ ପଠାଲୁ। ପଇସା ଫଣ୍ଡ ବି କିଛି 80-90 ହଜାର ଖଣ୍ଡେ ଆରେଞ୍ଜ କଲୁ ଆଉ ତାଙ୍କୁ ପଠାଲୁ ରାୟପୁର। ଆଉ ସେ ଦୀର୍ଘ 24 ଦିନ ସେନ ଟ୍ରିଟମେଣ୍ଟ ହେଲା। 24 ଦିନ ପରେ ସେ ଛୁଆଟା ସକ୍ସେସ୍ ହେଇକିରି, ହାର୍ଟ ଅପରେସନ୍ ସକ୍ସେସ୍ ହେଇକିରି ଏନକେ ଆସିଛେ। ସେଥିର୍ଲାଗି OTV ଟିମ୍କେ, ବଲାଙ୍ଗୀର ଜନସାଧାରଣକେ ଆଉ ଯେକୌଣସି ସଂଗଠନ ଯେନ୍ ବାହାରେ ବି ଅଛନ୍, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହାଲାଗି ତାଙ୍କର ଟିକେ ଟିକେ ସାହାଯ୍ୟରେ ଏଇ ଛୁଆଟା ଠିକ୍ ହେଇପାରିଛେ।
ତ ଇହାଦେ ଯେନ୍ ଅସୁସ୍ଥ ହେଇଥିଲେ ଅଂଶୁମାନ, ଇହାଦେ ସୁସ୍ଥ ହେଇକିରି ଫିରିଛନ୍। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ସେଟା ଇନିକରି କାଣା କହୁଛନ୍ ବଲାଙ୍ଗୀର CDMO, ଆସୁନ୍ ଶୁଣମା।
ସେ ନ୍ୟୁଜ୍ ପ୍ରସାରଣ କଲା ପରେ ମୁଁ ସେ କାର୍ଯ୍ୟକୁ ଆଗକୁ ନେଇଥିଲି। ତାକୁ ବ୍ୟକ୍ତିଗତ ଭାବେ ଯାଇକି ଚେକ୍ କରିଥିଲି। ତାପରେ ତାକୁ ଆମର OSTF ଯେଉଁ ଅଛି ଯୋଜନା ଅଛି, ସେଥିରେ ଆମେ ପଠେଇଲୁ ତାକୁ। ଆଉ ତାକୁ ସଫଳତା ସହିତ ସେ ଅପରେସନ୍ ହେଇକି ପଳେଇ ଆସିଛି। ତାପରେ ଯାହା ଦରକାର ପଡ଼ିବ, ଆମର ଯେଉଁ RBSK team ଅଛି, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ସେଥିରୁ ଦିଆଯିବ। ତା ସହିତ ଯେତିକି ବି ଦରକାର ପଡ଼ିବ, ଯେଉଁ ଫଲୋଅପ୍ ଭିଜିଟ୍ ପାଇଁ ଯିବାକୁ ପଡ଼ିବ ସବୁ, ତାର ମଧ୍ୟ ଅର୍ଥ ବ୍ୟବସ୍ଥା କରାଯିବ ଆମ OSTF ଫଣ୍ଡରୁ।
ସେଟା ଦେଖମା ଆଜିର ବଡ଼ ଖବର। ସମ୍ବଲପୁର ବଲାଙ୍ଗୀର ଉତାରୁ ରାଉରକେଲାନେ ଫର୍ମାଲିନ ମିଶା ମାଛ ଧରପଗଡ଼। ମାଛ ଗୋଦାମ ଆର୍ ଦୁକାନ ଉପରେ ହେଇଛେ ଚଢ଼ଉ। ନମୁନା ଠୋଲ କରାଯାଇ ପଠାଲା ଏନଫୋର୍ସମେଣ୍ଟ ଟିମ୍। DMRT ଆର୍ DMLT ବିଭାଗର ଛାତ୍ରଛାତ୍ରୀମାନଙ୍କର 5 ଦଫା ଦାବିନେ ଧାରଣା। ବୁର୍ଲା ଭୀମସାର ମେଡିକାଲ କଲେଜ ଆଗେ 3 ଦିନ ହେଲା ଚାଲିଛେ ଧାରଣା। ବୌଦ୍ଧନେ ସୁସ୍ତିଆ ଚାଲିଛେ NH 57ର ରାସ୍ତା ଉସାର କାମ। ଅସ୍ଥାୟୀ ଡାଇଭର୍ସନ ଥି ବିପଦିଆ ହିସାବେ ଯା ଆସ କରୁଛେ ଗାଡ଼ି ମଟର। ବହୁତ ସମୟ ଘଣ୍ଟା ଘଣ୍ଟା ଧରି ଜାମ୍ ରହୁଛେ ରାସ୍ତା। ସୁବର୍ଣ୍ଣପୁର ଜିଲ୍ଲାନେ ମେସିନ୍ କିଟ୍ ଘିନାନେ ଦୁର୍ନୀତି ଅଭିଯୋଗ। ଶସ୍ତା ସାମାନ ସବୁ ଦେଇଥିବାର ଅଭିଯୋଗ କରିଛନ୍ ଶ୍ରମିକ। କେହି ନାଇଁ ଶୁଣବାର ଲାଗି ଶ୍ରମିକଙ୍କର ଭିତରେ ଅସନ୍ତୋଷ। আর ঠিক ହେଇକରି ବଲାଙ୍ଗୀର ଫିରଲେ ଅଂଶୁମାନ। 2.5 ବର୍ଷର ଛୁଆ ଅଂଶୁମାନଙ୍କର ଥିଲା ହାର୍ଟ ପ୍ରୋବ୍ଲେମ। ଓଟିଭିନେ ଖବର ବାଜବାର ଉତାରୁ ମିଳିଲା ସବୁ ରକମର ସାହାଯ୍ୟ। ଇହାଦେ ଖୁସ୍ ଅଛନ୍ ତାଙ୍କର ପରିବାର ଲୋକ। ଫିଦିନ କେନେ ଶର୍ମା ଏତକା ଖବର ଲାଗି ଲଗନ କରିପାରବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।